ଏବେ ଆମେ ଶିଖିବା ଓକାର ଯୋଗ। କ ସହିତ ଓ ମିଶାଇଲେ ହବ କୋ, ମାନେ କ ଯୁକ୍ତ ଓ ସମାନ କୋ। ସେମିତି ଖ ଯୁକ୍ତ ଓ ସମାନ ଖୋ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଓକାର ଯୋଗ କରି ଦେଖିବା। ଗ ଓକାର ଗୋ, ଘ ଓକାର ଘୋ, ଚ ଓକାର ଚୋ, ଛ ଓକାର ଛୋ, ଜ ଓକାର ଜୋ, ଝ ଓକାର ଝୋ, ଟ ଓକାର ଟୋ, ଠ ଓକାର ଠୋ, ଡ ଓକାର ଡୋ, ଢ ଓକାର ଢୋ, ଣ ଓକାର ଣୋ, ତ ଓକାର ତୋ, ଥ ଓକାର ଥୋ, ଦ ଓକାର ଦୋ, ଧ ଓକାର ଧୋ, ନ ଓକାର ନୋ। ପ ଓକାର ପୋ, ଫ ଓକାର ଫୋ, ବ ଓକାର ବୋ, ଭ ଓକାର ଭୋ, ମ ଓକାର ମୋ, ଜ ଓକାର ଜୋ, ର ଓକାର ରୋ, ଳ ଓକାର ଳୋ। ତାଲବେଶ ଓକାର ସୋ, ମୂର୍ଦ୍ଧନ୍ୟ ଷ ଓକାର ସୋ, ଦନ୍ତ୍ୟ ସ ଓକାର ସୋ, ହ ଓକାର ହୋ। ଏବେ ଆମେ ଓକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଘ ଓକାର ଘୋ ର ଘୋର, ଘ ଓକାର ଘୋ, ଡ଼ ଆକାର ଡ଼ା ଘୋଡ଼ା, ର ଓକାର ରୋ, ମୂର୍ଦ୍ଧନ୍ୟ ଷ ରୋଷ, ଚ ଓକାର ଚୋ ର ଚୋର, ଭ ଓକାର ଭୋ ଗ ଭୋଗ, ଲ ଓକାର ଲୋ କ ଲୋକ, ଜ ଓକାର ଯୋ ଗ ଯୋଗ, ଦନ୍ତ୍ୟ ସ ଓକାର ସୋମ ସୋମ, ଗ ଓକାର ଗୋ ପ ଗୋପ, ର ଓକାର ରୋ ଗ ରୋଗ। ଏବେ ଆମେ ଓକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଲ ଓକାର ଲୋ ଚନ ଲୋଚନ, ଭ ଓକାର ଭୋ ଜନ ଭୋଜନ, କ ପ ଓକାର ପ ତ କପୋତ, ଗ ଓକାର ଗୋ, କ ସୋକାର କୁ ଳ ଗୋକୁଳ। ଏବେ ଆମେ ଓକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଦନ୍ତ୍ୟ ସ ହ ଓକାର ହୋ ଦର ସହୋଦର, ପ ସୋକାର ପୁ, ର ଓକାର ରୋ, ହ ସେକାର ହି ତ ପୁରୋହିତ, ପ ର ସେକାର ରି, ତାଲବେଶ ଓକାର ସୋ ଧ ପରିଶୋଧ, ପ ର ସେ ରି, ତ ଓକାର ତୋ, ମୂର୍ଦ୍ଧନ୍ୟ ଷ ପରିତୋଷ। ଏବେ ଆମେ ଓକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ତୋଳିବା ହୋଇଣ ମେଳ। ନକର ରୋଷ ନଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ତୋଳିବା ହୋଇଣ ମେଳ।
ନକର ରୋଷ, ନଧର ଦୋଷ। ଭାଇ ଭଉଣୀଏ ଖେଳିବା ଆସ। ଆଗାମୀ ଭିଡିଓରେ ଔକାର ଯୋଗ ଶିଖିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।